ବିଜେଡି ସୁପ୍ରିମୋ ପୁଣି ମୟୁରଭଞ୍ଜ ପାଇଁ ଖେଳିଲେ ମହିଳା କାର୍ଡ, ବାଛିଲେ ପଛୁଆ ବର୍ଗର ମହିଳା ପ୍ରାର୍ଥୀ। ରାଜ୍ୟସଭା ସାଂସଦ ପାଇଁ ମୟୁରଭଞ୍ଜରୁ ମମତା ମହାନ୍ତଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ମୟୁରଭଞ୍ଜ ଜିଲ୍ଲାରୁ ରାଜ୍ୟସଭା ସାଂସଦ ପାଇଁ ଦଳୀୟ ପ୍ରାର୍ଥିନୀ ଭାବେ ମନୋନୀତ ହୋଇ ବେଶ୍ ଉତ୍ଫୁଲ୍ଲିତ ଅଛନ୍ତି ମମତା ମହାନ୍ତ। ତେବେ ବିଶୋଇ ବ୍ଲକ ଅନ୍ତର୍ଗତ 34 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ମମତା ମହାନ୍ତ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଦଳୀୟ ପ୍ରାର୍ଥୀ ଭାବେ ନାମ ଘୋଷଣା କରିଥିବାରୁ ବିଜେଡି ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସର୍ବଦା ଅଗ୍ରାଧିକାର ଦେଇ ସବୁ କ୍ଷେତ୍ରରେ ଆଗକୁ ବଢ଼ିବାର ଉତ୍ସାହିତ କରିଆସୁଥିବା କହିଛନ୍ତି ମମତା ମହାନ୍ତ। ତେବେ ଆଗାମୀ ଦିନରେ ଲୋକ ସମସ୍ୟା ସହ ସାମିଲ ହୋଇ ଚେଷ୍ଟା କରିବି ସମାଧାନ ପାଇଁ। ମୟୁରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ।
ସର୍ବପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି ଯେ କି ପ୍ରଥମ ଥର ପାଇଁ ଗୋଟିଏ ଓବିସି ମହିଳା, କୁଡ଼ମୀ ସମ୍ପ୍ରଦାୟର ମହିଳାକୁ ମନୋନୀତ କରିଛନ୍ତି। ତେଣୁ ମୁଁ କୁଡ଼ମୀ ଜାତି ତରଫରୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ମହିଳା ତରଫରୁ ବି ବହୁତ ବହୁତ ଧନ୍ୟବାଦ। ଆଉ ବିଶେଷ କରି ମୁଁ ଆମ ମୟୂରଭଞ୍ଜର ଶିକ୍ଷା, ସ୍ୱାସ୍ଥ୍ୟ, ରେଳ ଲାଇନ୍ ଆଉ ଯେତେ ମହିଳାମାନଙ୍କର କେମିତି ଉନ୍ନତି ହେବ ସେଥିପାଇଁ ମୁଁ ଚେଷ୍ଟା କରିବି। ଆଉ ଯେସବୁ ସମସ୍ୟା ଆସିବ କେମିତି ସମାଧାନ କରିବାକୁ ସେଇଟା ବି ମୁଁ ଚେଷ୍ଟା କରିବି ପାରୁ ପର୍ଯ୍ୟନ୍ତ। ମୁଁ ସବୁବେଳେ ମହିଳାମାନଙ୍କ ପାଇଁ କାମ କରିଆସିଛି, ତେଣୁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ତ ସବୁବେଳେ ଅଗ୍ରାଧିକାର ଦେଇ ଆସିଛନ୍ତି, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି ଯେ କି ଇଏ ମୁଁ କଲେ କିଛି ଯଦି ହେଇପାରିବ, ସେଇଥିପାଇଁ ବୋଧେ ମୁଁ ଭାବୁଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାଙ୍କୁ ଅଗ୍ରାଧିକାର ଦେଇଛନ୍ତି, ତେଣୁ ସେଇଥିପାଇଁ ମୋତେ ମନୋନୀତ କରିଛନ୍ତି।